ନମସ୍କାର, ଜୟ ଜଗନ୍ନାଥ। ସୁଭାଷ ଭକ୍ତିରେ ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମାଳିକା କଥା ଶିବକଳ୍ପ ପ୍ରଥମ ନିର୍ଘଣ୍ଟ। ମେଷକୁ ବୃଷ ସଙ୍ଗତେ ମିଶାଇବୁ, ସଙ୍ଗତେ ମେଷକୁ ବୃଷ ଏଇ ଦୁଇଟି ଅଙ୍କ ମିଶାଇବୁ। ମିଥୁନରେ ପ୍ରକାଶିଣ ଏବଂ ମିଥୁନରେ ପ୍ରକାଶ କରିବୁ। ସପ୍ତର୍ଷି ମଣ୍ଡଳ ଦକ୍ଷିଣରେ ଲେଖ, ଦକ୍ଷିଣରେ ସପ୍ତର୍ଷି ମଣ୍ଡଳ ଲେଖିବୁ। ନ କହ ମୋହର ରାଣ, ଏବଂ ମୁଁ ରାଣ ପକାଉଛି, ତୁ ଏହା କାହାକୁ କେବେ କହିବୁ ନାହିଁ। ମୀନ ଶନି ଗୁରୁବାରେ ପଡ଼ିବ, ମୀନ ଶନି ଗୁରୁବାରେ ପଡ଼ିବ। ଏହି ଅଙ୍କେ ଧ୍ରୁବ ଧ୍ରୁବ, ଧ୍ରୁବ ହେଉଛି ସତ୍ୟ, ଏହି ଅଙ୍କେ ସତ୍ୟ ସତ୍ୟ। ମିଥୁନ ମାସରେ 13 ଦିନ ପଛ, ମିଥୁନ ମାସରେ 13 ଦିନ ପଛ ପଡ଼ିବ। କାଳ ଧରଣୀ ଗ୍ରାସ୍ୟ, କାଳ ହେଉଛି ବିପତ୍ତି, ଧରଣୀ ଅଛି ପୃଥିବୀ, ପୃଥିବୀକୁ କାଳ ଘୋଟି ଆସିବ। ଓଡ଼ିଶା ରାଇଜେ ଜଳବିମ୍ବ ହେବ, ଓଡ଼ିଶା ରାଇଜରେ ଜଳବିମ୍ବ ହେବ। ପ୍ରାନ୍ତ ଆଦ୍ୟ ମଧ୍ୟ କାଳ, ପ୍ରାନ୍ତ ହେଉଛି ଶେଷ, ଆଦ୍ୟ ହେଉଛି ବର୍ତ୍ତମାନ, ମଧ୍ୟ ହେଉଛି ମଝିରେ। ପ୍ରାନ୍ତ ଆଦ୍ୟ ମଧ୍ୟ କାଳୀ ଏବଂ ଦୁଇଣ। ଆମେ କୌଣସି ଜାତି ପ୍ରଥା କହୁନାହୁଁ, ତେଣୁ କରିକି ଯାହା ଲେଖା ହେଇଛି ଅଚ୍ୟୁତାନନ୍ଦ ମାଳିକାରେ ଲେଖା ହେଲେ ମଧ୍ୟ ଏହା ଆପଣଙ୍କ ପାଖରେ ଆମେ ଉପସ୍ଥାପନା କରିବାକୁ ଅନୁଚ୍ଛ ପ୍ରକାଶ କରୁଛୁ। ମାତ୍ର ଦୁଇଣ ଚାଉଳ ବାଣ୍ଟିବେ, କଥାଏ ହୋଇବ ଢାଳେ। ଏହା ସତ୍ୟ ସତ୍ୟ ସତ୍ୟ। ହେଳା ହେଳା ବୋଲି ମହି ଉଛୁଳିବ, ହେଳାରେ ମହି ଉଛୁଳିବ, ହେଳାରେ କାଟିବ ଦିନ ଏବଂ ହେଳାରେ ଲୋକମାନେ କାଟିବେ ଦିନ। ହରି ଭାବରସ, ଅର୍ଥାତ୍ ହରିର ଭାବରସ କେହି ନ ଜାଣିବେ। କେଉଁ ଲୋକମାନେ ଆଜିକାଲି ଏହି ପୃଥିବୀରେ କଳିଯୁଗର ମାନବମାନେ କେହି ଜାଣିପାରିବେ ନାହିଁ। କର୍ମକାଣ୍ଡେ ହେବେ ନିମ୍ନ, ଅର୍ଥାତ୍ କାମନା ବାସନାରେ ନିମ୍ନ ହୋଇଯିବେ। ଭକତଙ୍କୁ ନାନା କଷଣ ପଡ଼ିବ, ଭକତମାନଙ୍କୁ ନାନା କଷଣ ପଡ଼ିବ। ଅନ୍ନ ଜଳ ନ ମିଳିବ, ଅନ୍ନ ଜଳ ଅର୍ଥାତ୍ ଖାଇବାକୁ ପେଟକୁ ଦାନା କନା ମିଳିବ ନାହିଁ। ମାତା ସୁତରଡ଼ି ଭକ୍ତ ନୀଳା ସ୍ମୃତି ଇନ୍ଦ୍ର ବୃଷ୍ଟି ନ ପାଳିବେ। ମାତା ସୁତରଡ଼ି ଅର୍ଥାତ୍ ମାତା ଭୈରବୀ ମାତା ରଡ଼ି ଡାକଦବ, ଭକ୍ତ ନୀଳା ସ୍ମୃତି, ଭକ୍ତମାନେ ଠାକୁରଙ୍କୁ ତ୍ରାହି ତ୍ରାହି ଡାକି ସ୍ମୃତି ଅର୍ଥାତ୍ ତାଙ୍କର ପାଦାର୍ଚନା ଭକ୍ତି ଭାବରେ ପୂଜା କରିବେ ଏବଂ ଇନ୍ଦ୍ର ବୃଷ୍ଟି ନ ପାରିବ। ସେହି ସମୟରେ ଇନ୍ଦ୍ର ବୃଷ୍ଟି ଅର୍ଥାତ୍ ବର୍ଷା ହେବ ନାହିଁ। ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସେ ଦିନ ବଞ୍ଚିବୁ। ସେହି ସମୟରେ ତ୍ରାହି ତ୍ରାହି ଡାକିକି ଉଦାସ ଅର୍ଥାତ୍ ଭୋକିଲାରେ ଦିନ ବଞ୍ଚିବୁ। 15 ଦିନରେ ଥରେ ଅନ୍ନ ଜଳ ସମୀର ଅଙ୍ଗେ ଭୋଗିବୁ, ଅର୍ଥାତ୍ 15 ଦିନରେ ଥରେ ତୁ ଖାଇବୁ। ଶୁଣ ହେ ବିଶୁଦ୍ଧ ଜନ, ମାଳିକା ବିଚାର ବୁଝାଇ କହିବା ଏବେ ତୁମ୍ଭରି ଆଗର। ମେଷ ବୃଷ ମିଶାଇଲେ ତିନି ହୋଇବ। ମେଷ ବୃଷ ମିଶାଇଲେ ଦୁଇ ଦୁଇ ଚାରି, ଅର୍ଥାତ୍ ଗୋଟିଏ ଶହ କାଟିଦେଲେ ତିନି ହେଉଛି। ମେଷ ବୃଷ ମିଶାଇଲେ ତିନି ହୋଇବ। ମିଥୁନ ତିନି ସେ ତିନି ଡାହାଣେ ଲେଖିବ। ମିଥୁନ ହେଉଛି ତିନି, ସେ ତିନିକୁ ଡାହାଣେ ଲେଖିବ। 33 ହୋଇଲା ପାଠ ଶୁଣ ମନ ଦେଇ, ସପ୍ତର୍ଷି ମଣ୍ଡଳ ଲେଖି ଡାହାଣେ ମିଶାଇ। 33 ହୋଇଲା ଅର୍ଥାତ୍ ତିନି ତିନି ମିଶିଗଲେ 33, 33ରେ ସପ୍ତର୍ଷି ମଣ୍ଡଳ ହେଉଛି ସାତ, 33ରେ ସାତ ମିଶିଲେ 40। 33 ସାତ ଯେ 40କୁ ଭାବ, 33ରେ ସାତ ମିଶିଲେ 40, ସେ ହେଲା 40କୁ ଭାବ। ଏହି ଅଙ୍କେ ମୀନଶନି ନିଶ୍ଚୟ ପଡ଼ିବ, ଅର୍ଥାତ୍ 2040 ମସିହାରେ ମୀନଶନି ଯୋଗ ପଡ଼ିବ। ଏହା ଅଚ୍ୟୁତାନନ୍ଦ ମାଳିକାରେ ଲେଖା ଅଛି। ଆମେ ଯେଉଁ କହୁଛେ ଏବେ ମୀନଶନି ଯୋଗ ପଡ଼ିଛି, ପୃଥିବୀ ଧ୍ୱଂସ ହେବ, ଏହା ହେଉଛି ମିଥ୍ୟା। ମାଳିକାରେ ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନା କରୁଛନ୍ତି କେବଳ ଭ୍ୟୁ ପାଇଁ, ଏହା ହେଉଛି ଭୁଲ। 33 7 40, ଅର୍ଥାତ୍ 2040 ମସିହାରେ ଏହି ଅଙ୍କେ ମୀନଶନି ଯୋଗ, ଅର୍ଥାତ୍ ମୀନଶନି ଯୋଗ 2040 ମସିହାରେ ପଡ଼ିବ ବୋଲି ଅଚ୍ୟୁତାନନ୍ଦ ମାଳିକା ଶିବକଳ୍ପ ପ୍ରଥମ ନିର୍ଘଣ୍ଟରେ ଲେଖା ଅଛି। ଏହା ହିଁ ସତ୍ୟ। ଯେଦିନ ପଡ଼ିବ ସେହି ଦିନ ଗୁରୁବାର, ହେତୁ ରଖିଥିବୁ ଆହେ ଭକତ ଶେଖର, ଅର୍ଥାତ୍ ସେହି ଦିନକୁ ଭକତ ଶେଖର ମନେ ରଖିଥିବୁ। ଓଡ଼ିଶା ଦେଖିବ ଜଳବିମ୍ବ ହେବ ଭାଇ, ତିନିବାର ହେବ ଅଚ୍ୟୁତ ଗିରି। ଅର୍ଥାତ୍ ତିନିବାର ସତ୍ୟ କରିକି କହୁଛି ଅଚ୍ୟୁତାନନ୍ଦ, 2040 ମସିହାରେ ମୀନଶନି ଯୋଗ ପଡ଼ିବ ଏବଂ ସେହି ସମୟରେ ଲୋକମାନେ ଭକ୍ତମାନେ ଖାଇବାକୁ ପାଇବେ ନାହିଁ ଏବଂ ଭୈରବୀ ଡାକ ଦେବେ ବୋଲି ଅଚ୍ୟୁତାନନ୍ଦ ମାଳିକା ଶିବକଳ୍ପ ପ୍ରଥମ ନିର୍ଘଣ୍ଟରେ ଲେଖା ଅଛି। ଯଦି ଆପଣମାନେ ଏହିପରି ଭିଡ଼ିଓ ଆମଠାରୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।